ବର୍ତ୍ତମାନ ସମୟରେ ଏକ ଖବର ଉପରେ ନଜର ପକାଇବା। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ମହିଳା କ୍ରିକେଟ ଦଳର ଐତିହାସିକ ବିଜୟ। 8 ୱିକେଟରେ ଅଷ୍ଟ୍ରେଲିଆକୁ ହରାଇ ଇତିହାସ ରଚିଛି ମହିଳା ଦଳ। 75 ରନ୍ର ଟାର୍ଗେଟକୁ 2 ୱିକେଟ ହରାଇ ଭାରତ ହାସଲ କରିନେଇଛି। ଅଷ୍ଟ୍ରେଲିଆ ବିପକ୍ଷରେ ଏହା ହେଉଛି ଭାରତର ପ୍ରଥମ ଟେଷ୍ଟ ବିଜୟ। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 219 ଆଉ ଦ୍ୱିତୀୟ ଇନିଂସରେ 261 ରନ୍ କରିଥିଲା। ସେଭଳି ଭାରତ ପ୍ରଥମ ଇନିଂସରେ 406 ରନ୍ କରିଥିବା ବେଳେ 75 ରନ୍ର ବିଜୟ ଲକ୍ଷ୍ୟକୁ ସହଜରେ ଭାରତୀୟ ମହିଳା କ୍ରିକେଟ ଦଳ ହାସଲ କରିନେଇଥିଲା। ତ ବର୍ତ୍ତମାନ ସମୟରେ କ୍ରିକେଟକୁ ନେଇ ଏକ ଭଲ ଖବର ଯେ ମହିଳା ଦଳ କିଭଳି ଭାବରେ ଅଷ୍ଟ୍ରେଲିଆକୁ 8 ୱିକେଟରେ ହରାଇଛି ଭାରତ ଏବଂ ଇତିହାସ ରଚିଛି ଭାରତୀୟ ମହିଳା କ୍ରିକେଟ ଟିମ୍। ବର୍ତ୍ତମାନ ସମୟରେ 75 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ ହାସଲ କରିନେଇଛି ମାତ୍ର 2ଟି ୱିକେଟ୍ ହରାଇକି ଇତିହାସ ରଚିଛି। ଏଥିସହିତ ଭାରତ ଟେଷ୍ଟ ମ୍ୟାଚ୍ ଚାଲିଥିଲା ଏବଂ ଅଷ୍ଟ୍ରେଲିଆ ଯେଉଁ ରନ୍ ରଖିଥିଲା ତା ତୁଳନାରେ ଭାରତର ସ୍କୋର ଭଲ ରହିଥିଲା ଏ ଯେଉଁ ମହିଳା ଦଳର, ଏବଂ ଶେଷରେ ଅଷ୍ଟ୍ରେଲିଆକୁ 8 ୱିକେଟ୍ରେ ହରାଇଛନ୍ତି ଭାରତୀୟ ମହିଳା କ୍ରିକେଟ ଟିମ୍। ଏବଂ ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 219 ରନ୍ କରିଥିଲା, କିନ୍ତୁ ଭାରତ 400ରୁ ଉର୍ଦ୍ଧ୍ୱ ରନ୍ କରିଥିଲା। ଆଉ ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ 261 କରିଥିବା ବେଳେ ଭାରତ 75 ରନ୍ କରି ବିଜୟ ହାସଲ କରିଛି। ଆଉ ଏଥିସହିତ ଇତିହାସ ବି ରଚିଛି ଭାରତ। ତେବେ ୱାଙ୍ଖଡ଼େରେ ଚାଲିଥିଲା ଏହି ଟେଷ୍ଟ ମ୍ୟାଚ୍ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଯେଉଁ ମହିଳା କ୍ରିକେଟ ଟିମ୍ର, ଏବଂ ଗୋଟେ ଐତିହାସିକ ବିଜୟ ବର୍ତ୍ତମାନ ସମୟରେ ହାସଲ କରିନେଇଛି ଭାରତୀୟ ମହିଳା କ୍ରିକେଟ ଟିମ୍। ଏ ବିଜୟ ସମସ୍ତଙ୍କୁ ଉତ୍ସାହିତ କରିଛି ଯେ କିଭଳି ଭାବରେ ମହିଳା ଦଳ ହରେଇଛନ୍ତି ଅଷ୍ଟ୍ରେଲିଆ ମହିଳା ଦଳକୁ। ଆଉ ୱାଙ୍ଖଡ଼େରେ ଏହି ଟେଷ୍ଟ ମ୍ୟାଚ୍ ଚାଲିଥିଲା ଆଉ ଟେଷ୍ଟରେ ଗୋଟେ ବିଜୟ ହାସଲ କରିଛି ବର୍ତ୍ତମାନ ସମୟରେ ଟିମ୍। ଏବଂ ଯଦି ରନ୍ ରେଟ୍ କଥା ଦେଖିବା, ଯାହା ଆପଣଙ୍କ ସାମ୍ନାରେ ମଧ୍ୟ ରହିଛି, ତ ପ୍ରଥମ ଇନିଂସରେ ଭାରତ 400 ରନ୍ ପାର କରିଥିଲା ଏବଂ ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ 261 କରିଥିବା ବେଳେ ଭାରତ 75 ରନ୍ରେ ଯେଉଁ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା ମାତ୍ର 2ଟି ୱିକେଟ୍ ହରାଇ। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ମହିଳା କ୍ରିକେଟ ଦଳର ଏହା ହେଉଛି ଐତିହାସିକ ବିଜୟ। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ ବିଜୟ ହାସଲ କରିଛି ଭାରତୀୟ ମହିଳା ଦଳ ଏବଂ ଏହା ଭାରତୀୟ ମହିଳା ଦଳ ପାଇଁ କହିପାରିବା ଯେ ଗୋଟେ ବଡ଼ ସଫଳତା ହେଇଛି, କାରଣ ଏ ବିଜୟକୁ ଭାରତୀୟ ମହିଳା ଦଳ ହାସଲ କରିନେଇଛି। ୱାଙ୍ଖଡ଼େରେ ଚାଲିଥିବା ଏହି ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତର ଏ ଯେଉଁ ବିଜୟ ହାସଲ କରିଛି ଏବଂ ଭାରତୀୟ ଟିମ୍ର ମଧ୍ୟ ଉତ୍ସାହ ବଢ଼ିଛି, ମହିଳା ଟିମ୍ର ଉତ୍ସାହ ରହିଛି, କାରଣ ଗୋଟେ ଏତେ ସୁନ୍ଦର ବିଜୟ ପରେ ବର୍ତ୍ତମାନ ସମୟରେ ମନୋବଳ ବୃଦ୍ଧି ପାଇଛି ବର୍ତ୍ତମାନ ସମୟରେ ଭାରତୀୟ ମହିଳା ଦଳର। ଆଉ ବର୍ତ୍ତମାନ ସମୟରେ ସେମାନେ ମଧ୍ୟ ତାଙ୍କ ପ୍ରୟାସ ଯାହାକି ଜାରି ରହିଛି ଯେ ଆଗକୁ କିଭଳି ଭାବରେ ଭଲ ପ୍ରଦର୍ଶନ ରହିବ ଭାରତୀୟ ମହିଳା ଦଳର, ତା ଉପରେ ରହିଛି ଫୋକସ୍। କିନ୍ତୁ ଏହି ପ୍ରଥମ ଟେଷ୍ଟ ମ୍ୟାଚ୍ରେ ବିଜୟ ହାସଲ କରି ଭାରତ ଗୋଟେ ଇତିହାସ ରଚିଛି।
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.